ତେବେ ଏନେଇ ଆଲୋଚନା କରିବା। ୟୁକ୍ରେନରେ ଅଛନ୍ତି ଓଡ଼ିଆ ଡାକ୍ତରୀ ଛାତ୍ରୀ ଆଲିସା। ତାଙ୍କ ଘର ହେଉଛି ଜଟଣୀରେ। ଏବେ ସେ ୟୁକ୍ରେନରେ MBBS କରୁଛନ୍ତି। ବର୍ତ୍ତମାନ ୟୁକ୍ରେନରୁ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହୋଇଛନ୍ତି। ଆଲିସା, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ ଆପଣ ବର୍ତ୍ତମାନ କେମିତି ଅଛନ୍ତି ଏବଂ ଯେଉଁ ସହରରେ ଆପଣ ଅଛନ୍ତି ସେଠାରେ ଯୁଦ୍ଧର ପ୍ରଭାବ କିଭଳି ଦେଖୁଛନ୍ତି?
ଏଇନା ତ ସିଚୁଏସନ ବହୁତ ପ୍ୟାନିକ ଅଛି ଆଣ୍ଡ ଆମ ସିଟିରେ ଦିଥର ବ୍ଲାଷ୍ଟ ହେଲା। ମାନେ we are very panic, we don't know what और हम बहुत टेंशन में, मतलब समझ में नहीं आ रहा क्या करें। यहाँ पर दो बार ब्लास्ट हुआ है, बहुत सिचुएशन पैनिक है, लोग इधर उधर हरी हो रहे हैं।
ନିହାତି ବହୁତ ପ୍ୟାନିକ ସିଚୁଏସନ ରହିଛି ଯେଉଁ କଥା ଆପଣ କହୁଛନ୍ତି। ଅନ୍ୟ ଯେଉଁ ଭାରତୀୟମାନେ ରହିଛନ୍ତି ସେମାନଙ୍କର ସ୍ଥିତି ବର୍ତ୍ତମାନ କିଭଳି ରହିଛି, ସେମାନେ କେମିତି ଅଛନ୍ତି, ସେ ନେଇ କିଛି ସୂଚନା ମିଳୁଛି କି?
ହଁ ମ୍ୟାମ୍, ମାନେ ସବୁ ତା ରେସ୍ପେକ୍ଟିଭ ପ୍ଲେସେସରେ ଅଛନ୍ତି, ମାନେ ଫ୍ଲାଟ୍, ହଷ୍ଟେଲ, ସବୁ ପ୍ୟାନିକ ଅଛନ୍ତି ସବୁ। ମାନେ they are requesting government to do something, embassy ସବୁ ଆମେ ଟ୍ରାଏ କରୁଛୁ ଆପ୍ରୋଚ ହବା ପାଇଁ, ମାନେ ଟିକେ ରେସ୍ପନ୍ସ ବି ମିଳୁନି ଏଇନା ପର୍ଯ୍ୟନ୍ତ। ସବୁ ମାନେ ଏମ୍ବାସି ଟୁ ଆମେ ମେସେଜ ଆସିଲା, ସେ କହିଲେ କି ୱେଷ୍ଟର୍ନ ପାର୍ଟ ଅଫ ୟୁକ୍ରେନ ଯିବା ପାଇଁ, ବଟ୍ ଟ୍ରାନ୍ସପୋର୍ଟେସନ ଆଭେଲେବଲ ନାହିଁ। ଆମର ନିଜର ପର୍ସନାଲ ଟ୍ରାନ୍ସପୋର୍ଟେସନ ବି କିଛି ନାହିଁ। Trains are block, cars and everything, cab ସବୁ ବନ୍ଦ କରିଦେଇଛନ୍ତି, କିଛି ଚାଲୁନି ଏଇଠି। ତ ଆମେ କେମିତି ଯିବୁ, ଫାର୍ଷ୍ଟ କ୍ୱେଶ୍ଚନ। ଆଉ ସବୁ ପିଲାମାନେ ତ ଏଇ ପ୍ୟାନିକ ସିଚୁଏସନରେ ଅଛନ୍ତି ବର୍ତ୍ତମାନ।
ନିହାତି, ଆଉ ଯେଉଁ ଭାରତୀୟ ଛାତ୍ରଛାତ୍ରୀମାନେ ସେଠାରେ ରହିଛନ୍ତି, ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ଆଡଭାଇଜରୀ ଜାରି ହୋଇଛି କି?
ନୋ ମ୍ୟାମ୍, କିଛି ନାହିଁ।
କୌଣସି ଆଡଭାଇଜରୀ ଜାରି କରାଯାଇନି, କିନ୍ତୁ ପ୍ରକୃତରେ ଆଡଭାଇଜରୀ ଜାରି କରିବା ଉଚିତ। ଏ ନେଇ ଛାତ୍ରଛାତ୍ରୀମାନେ କିଛି ପ୍ରତିକ୍ରିୟା ରଖିଛନ୍ତି କି ବା ଛାତ୍ରଛାତ୍ରୀଙ୍କର କିଛି ଡିମାଣ୍ଡ ରହୁଛି କି ଯେ ଛାତ୍ରଛାତ୍ରୀମାନଙ୍କ ପାଇଁ କିଛି ଆଡଭାଇଜରୀ ଜାରି କରାଯାଉ ବୋଲି?
ୟେସ୍ ମ୍ୟାମ୍, ମାନେ ଆଡଭାଇସ୍ ତ ଦେଇଛନ୍ତି କି ତୁମେ ଇଭାକୁଏଟ୍ ୱେଷ୍ଟର୍ନ ସାଇଡରେ ହେଇପାରିବ ଏଇନା ବର୍ତ୍ତମାନ, ଲଭିଭ ଗୋଟେ ସିଟି ଅଛି, ସେଇଠି ତୁମେ ଯାଇପାରିବ। ବଟ୍ ଆମର କିଛି ତ transportation first of all available ନାହିଁ। ପର୍ସନାଲି ଗଲେ ବି ମାନେ ସେଇଟା ବି ଆମେ କରିପାରିବୁନି, ପର୍ସନାଲ ଟ୍ରାନ୍ସପୋର୍ଟେସନ କିଛି ନାହିଁ। ଆଉ ଆମେ ମାନେ ଡିମାଣ୍ଡ କରୁଛୁ କି ଆମକୁ ଏଇଠିରୁ ଏଭାକୁଏଟ୍ କରେ, କାହିଁକି ଏଇଠି ବହୁତ ରିସ୍କରେ ଅଛୁ ଆମେ। ମାନେ କୋଉ ଟାଇମରେ କଣ ହବ ଆମେ କିଛି ଜାଣିନୁ। ବ୍ଲାଷ୍ଟ ତ ହେଲା ଦିଥର ଏଇଠି ଆମ ସିଟିରେ, ଅଲଗା ସିଟିରେ ବି ବ୍ଲାଷ୍ଟ ବହୁତ ହେଇଛି ଏଇଠି।
ଆଲିସା, ଭାରତ ଫେରିବା ପାଇଁ ଆପଣ କିଛି ଯୋଜନା କରୁଛନ୍ତି କି?
ୟେସ୍ ମ୍ୟାମ୍, ଆମେ ମାନେ ଫ୍ଲାଇଟ୍ସ ତ ଆମେ ବୁକ୍ କଲୁ, ଏଇନା ବର୍ତ୍ତମାନ କ୍ୟାନସଲ ହେଇଯାଇଛି ସବୁ ଫ୍ଲାଇଟ୍ସ। ବହୁତ ପିଲାମାନେ ପ୍ରାୟ ସେଇଠି କି ମାନେ ଏୟାରପୋର୍ଟରେ ଅଛନ୍ତି, ତାଙ୍କୁ ବି ବାପସ ପଠେଇଦେଲେ ଏଇଠି ସିଟିରେ, ମାନେ ସେଇଠି ତାଙ୍କୁ ରଖିଛନ୍ତି ସେଫ୍ ପ୍ଲେସରେ। ବର୍ତ୍ତମାନ ସେଇଠି ଅଛନ୍ତି ପିଲା, ସେଇଠି ବି କି ଏୟାରପୋର୍ଟ ପାଖରେ ବି ଷ୍ଟକ୍ ହେଇ ଅଛନ୍ତି, ଏଇଠି ବି ଅଛନ୍ତି, ମାନେ ଆମ ପିଲା ସବୁ ଷ୍ଟକ୍।
ନିହାତି ଆଲିସା ମ୍ୟାଡ଼ାମ, ଆପଣମାନଙ୍କୁ ଉଦ୍ଧାର କରିବା ପାଇଁ ବା ଭାରତୀୟ ଛାତ୍ରଛାତ୍ରୀମାନେ ଯେଉଁମାନେ ରହିଛନ୍ତି ଫସିକି ସେମାନଙ୍କୁ ଉଦ୍ଧାର କରିବା ପାଇଁ ପଶ୍ଚିମ ପଟୁ ଆଡଭାଇଜରୀ ଜାରି କରାଯାଇଛି, ଆପଣମାନଙ୍କୁ ସେ ବାବଦରେ କିଛି ସୂଚନା ମିଳିଛି କି?
No ma'am.
ନିହାତି, ଘର ସହିତ ଆପଣ ଯୋଗାଯୋଗରେ ରହିଛନ୍ତି ଆଲିସା ମ୍ୟାଡ଼ାମ?
ୟେସ୍ ମ୍ୟାମ୍, କଣ୍ଟାକ୍ଟରେ ତ ରହୁଛି ମୁଁ, ବଟ୍ ନେଟୱାର୍କ ଇସ୍ୟୁଜ ବି ଆସୁଛି ଏଇନା, ମାନେ ମଝି ମଝିରେ ନେଟ୍ ବି ପଳଉଛି ଆଉ କରେଣ୍ଟ ମେ ବି କିଛି ସମୟ ପରେ ଏଇନା ପାୱାର ବି କଟ୍ ହେଇପାରେ ଏଇଠି, ପାଣି ବି ପ୍ରୋବ୍ଲେମ ସବୁ, ମାନେ we can't describe.
ନିହାତି, ଆପଣ ଯେଉଁଠାରେ ଅଛନ୍ତି ସେଠାରେ ଆପଣଙ୍କ ସହିତ ଆଉ କେଉଁ ଭାରତୀୟ ଛାତ୍ରୀମାନେ ରହିଛନ୍ତି କି?
ମ୍ୟାମ୍, ମୋ ଫ୍ରେଣ୍ଡସ୍ ମାନେ ସବୁ ଅଛୁ, ମାନେ ସବୁ ମିଶିକି ରହୁଛୁ ଗୋଟେ ଫ୍ଲାଟରେ।
ଆଚ୍ଛା, ସମସ୍ତଙ୍କର କ'ଣ ପ୍ଲାନ୍ ରହୁଛି ଯେ ଭାରତ ଫେରିବା ପାଇଁ କିଛି ଯୋଜନା କରାଯାଉ ବା ସରକାରଙ୍କ ତରଫରୁ କିଛି ପ୍ଲାନ୍ କରାଯାଉ ବା ପରିବାର ତରଫରୁ ସେଭଳି କିଛି ପ୍ଲାନ୍ କରାଯାଉଛି କି? ଯେହେତୁ ଫ୍ଲାଇଟ୍ ବନ୍ଦ ରହିଛି, ଆସିବା ମଧ୍ୟ ମୁସ୍କିଲ ହୋଇଯାଉଛି, କିନ୍ତୁ ଆପଣମାନଙ୍କ ତରଫରୁ ସେଭଳି କିଛି ପ୍ଲାନ୍ କରୁଛନ୍ତି କି କିଭଳି ଭାରତ ଆସିପାରିବେ ବୋଲି?
ନୋ ମ୍ୟାମ୍, ଏଇନା ପର୍ଯ୍ୟନ୍ତ କିଛି ଏମିତି ପ୍ଲାନ୍ ନାହିଁ। ଆମକୁ ସବୁ ମାନେ କହିଲେ କି ଯୋଉଠି ଅଛ ସେଇଠି ସେଫରେ ରହ। ଏଇନା ଆମକୁ କିଛି କହିନାହାନ୍ତି କି କେମିତି ଯିବା, କେମିତି ମାନେ ସେଇଟା ବୁଝିପାରୁନୁ ଆମେ କଣ କରିବୁ। ଏମ୍ବାସି କୁ କଣ୍ଟାକ୍ଟ କରୁଛୁ କିଛି, ମାନେ ସେ କହିଲେ ଯୋଉଠି ଅଛ ସେଇଠି ରହ ତମେ, ଏଇନା କିଛି ଏଭାକୁଏସନ ହେଇପାରିବନି, ଗଭର୍ଣ୍ଣମେଣ୍ଟ କିଛି କରିପାରୁନି। ତ ଆମେ ରିକ୍ୱେଷ୍ଟ କରୁଛୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୁ ଟିକେ ଆମକୁ ଏଇଠି as soon as possible evacuate କରେ ଏଇଠିର ଆମକୁ।
ନିହାତି ଆଲିସା ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ଆମେ ଆଶା କରିବୁ ଯେ ଆପଣମାନେ ସୁରକ୍ଷିତ ରହନ୍ତୁ ଏବଂ ଯଥାଶୀଘ୍ର ଭାରତ ଫେରିବା ପାଇଁ କିଛି ସରକାରଙ୍କ ତରଫରୁ ପ୍ଲାନ୍ କରାଯାଉ ବା ଆପଣମାନେ ବହୁତ ଶୀଘ୍ର ଭାରତ ଫେରି ଆସନ୍ତୁ, ଏହି କାମନା ମଧ୍ୟ ଆମେ କରିବୁ। ବହୁତ ବହୁତ ଧନ୍ୟବାଦ। ଆମ ସହିତ ୟୁକ୍ରେନରୁ ସିଧାସଳଖ ଜଣେ ଓଡ଼ିଆ ଡାକ୍ତରୀ ଛାତ୍ରୀ ଆଲିସା ଯୋଡ଼ି ହେଉଥିଲେ ଏବଂ ସିଧାସଳଖ ଭାବରେ ସେଠାକାର ସ୍ଥିତି ସମ୍ପର୍କରେ ଆଲୋଚନା କରୁଥିଲେ।